ଦର୍ଶକ ବନ୍ଧୁ, ଲଗାତାର 2 ଦିନ ହେବ ପାକିସ୍ତାନକୁ ନେଇ ଏବଂ ଭାରତକୁ ନେଇ ଏକ ରକମ ଏକ ଏମିତି ଆଲୋଚନା ସାମ୍ନାକୁ ଆସିଛି, ଯାହା ସମ୍ଭବତଃ ପ୍ରତ୍ୟେକ ଗଣମାଧ୍ୟମ ଏହାକୁ ଉଦ୍ଧାର କରିଛନ୍ତି, ଏ ଖବରକୁ ରୋଚକ ଢଙ୍ଗରେ ପ୍ରକାଶ କରିଛନ୍ତି। ମାମଲା କୌଣସି ଆତଙ୍କବାଦୀର ନୁହଁ, ମାମଲା କୌଣସି ବ୍ୟାପାରକୁ ନେଇ, ମାମଲା କୌଣସି ମିଲିଟାରୀ କଥା ନୁହେଁ, ଏମିତି ନୁହଁ। ମାମଲା ଏହା କି ପାକିସ୍ତାନ ସଂସଦରେ ଜଣେ ବିପକ୍ଷ ସାଂସଦ ଦେଇଥିବା ବୟାନକୁ ଆଧାର କରି ସମ୍ଭବତଃ ଏକ ପ୍ରସଙ୍ଗ ଜନ୍ମ ଦେଇଛି। ନିକଟରେ ପାକିସ୍ତାନରେ ନିର୍ବାଚନ ସରିଥିବା ଆମେ ସମସ୍ତେ ଜାଣିଛେ। ନିର୍ବାଚନ ସରିବା ପରେ ସମ୍ଭବତଃ ପାର୍ଲାମେଣ୍ଟରେ ବା ସଂସଦରେ ଜଣେ ବିପକ୍ଷୀ ସାଂସଦ ଯେଉଁଭଳି ଭାବରେ ଭାରତକୁ ନେଇ ଚର୍ଚ୍ଚା କରିଛନ୍ତି, ଏହା ପ୍ରଣିଧାନ ଯୋଗ୍ୟ ବୋଲି ମନେ ହୁଏ। ଏହି ବିପକ୍ଷୀ ଦଳର ସାଂସଦ ଜଣକ ଖୋଲାଖୋଲି କହିଛନ୍ତି କି ଯେଉଁଠି ଭାରତ ସୁପର ପାୱାର ହେବାର ସ୍ୱପ୍ନ ଦେଖୁଛି, ସେଇ ଅବସ୍ଥାରେ ପାକିସ୍ତାନ ନିଜକୁ ବ୍ୟାଙ୍କ ଋଣରୁ ମୁକ୍ତି କରିବା ପାଇଁ ଭିକ ମାଗିବା ଅବସ୍ଥାରେ ପାଇଛି। ଭାରତ ଓ ପାକିସ୍ତାନ ଯଦିଓ ଗୋଟିଏ ସମୟରେ ସ୍ୱାଧୀନ ଲାଭ କରିଥିଲା, ଆଜି ସେଇ ଦେଶ ସୁପର ପାୱାର ହେବାର ସ୍ୱପ୍ନ ଦେଖୁଥିବା ବେଳେ ପାକିସ୍ତାନ ଏକ ଭିକ ମାଗିବା ଭଳି ସ୍ଥିତିକୁ ଚାଲି ଆସିଛି। ଏବଂ ଏହି ସାଂସଦ ଜଣଙ୍କ ବୟାନରେ ସବୁଠୁ ଯେଉଁ ଗମ୍ଭୀର କଥା କହିଛନ୍ତି, ସେଇ ବୟାନ ଆଧାରରେ ଏତିକି ଚିନ୍ତା କରାଯିବ। ସେ କହିଛନ୍ତି କି ଆମେ ଯେଉଁ ପାର୍ଲାମେଣ୍ଟରେ ବସିଛେ, ଭାଷଣ ଦେଉଛେ, ନୀତି ନିଷ୍ପତ୍ତି କରୁଛେ, କିନ୍ତୁ ପ୍ରକୃତରେ ଏହା ଆମ ଅଧିକାରଭୁକ୍ତ ହୋଇ ପାକିସ୍ତାନରେ ରହିନାହିଁ। ଏଠି ବାହାର କେହି ଜଣେ ସୁପର ପାୱାର ଯିଏ ଏସବୁକୁ ପରିଚାଳନା କରୁଛି। ତେଣୁ ଯେତେବେଳେ ଏହି ପରିଚାଳନାରେ ବିଭ୍ରାଟ ଆସୁଛି, ସେତେବେଳେ ଆମକୁ ହିଁ ଲୋକ ଦୋଷ ଦେଉଛନ୍ତି। ବାହାରର ଏକ ଶକ୍ତି ସମ୍ପୂର୍ଣ୍ଣ ପାକିସ୍ତାନକୁ ନିୟନ୍ତ୍ରଣ କରିଥିବା ବେଳେ ଆମେ କେବଳ କାଠ ପୁତୁଲି ହୋଇ ରହିଛେ। ବର୍ତ୍ତମାନ ସାଂସଦଙ୍କ ଦୃଷ୍ଟିକୋଣରୁ ଯଦି ଦେଖିବା, ଏହି ବାହାରି ଶକ୍ତି କିଏ? ଇଏ କ'ଣ ଆମେରିକା? ଏ କ'ଣ ଚୀନ? ନା ଏ ଖୋଦ୍ ପାକିସ୍ତାନର ମିଲିଟାରୀ? ଏ ସମ୍ବନ୍ଧରେ ଯଦିଓ ସାଂସଦ ଜଣକ କୌଣସି ଖୁଲାସା କରିନାହାନ୍ତି, କିନ୍ତୁ ମୋଟାମୋଟି ତାଙ୍କର ଏହି ବୟାନ ଯେ ନିରାଧାର, ଏକଥା କୁହାଯାଇପାରିବ ନାହିଁ। କାରଣ ୱାର୍ଲଡ ଇକୋନୋମିକ୍ ଫୋରମରେ ଏବେ ପାକିସ୍ତାନର ପ୍ରଧାନମନ୍ତ୍ରୀ ଶେହବାଜ ଶରୀଫ ମଧ୍ୟ ଏମିତି ଏକ ଶବ୍ଦ ଉଚ୍ଚାରଣ କରିଛନ୍ତି, ଯାହାକୁ ଡେଥ୍ ଟ୍ରାପ୍ ବୋଲି କୁହାଯାଏ। ଡେଟ୍ ଟ୍ରାପ୍ ଅର୍ଥାତ୍ ଆପଣ ଋଣ ନେଇ ସୁଝି ନପାରି ଧୀରେ ଧୀରେ ଏହି ଋଣକୁ ସୁଝିବା ପାଇଁ ନିଜେ ବର୍ବାଦ ହୋଇଯିବା ଯେଉଁ ଘଟଣା, ଏହାକୁ ମୃତ୍ୟୁର କବ୍ଜା ବୋଲି ମଧ୍ୟ ବୁଝାଯାଇପାରେ, ଯାହାକୁ ଡେଟ୍ ଟ୍ରାପ୍ କହିବା ଜାଗାରେ ଡେଥ୍ ଟ୍ରାପ୍ ବୋଲି ଉଚ୍ଚାରଣ କରିଛନ୍ତି ପାକିସ୍ତାନ ପ୍ରଧାନମନ୍ତ୍ରୀ। ଏବଂ ସେ କହିଛନ୍ତି, ଯଦି ଏଭଳି ଅବସ୍ଥା ପାକିସ୍ତାନରେ ଲାଗି ରହେ, ତାହେଲେ ତୀବ୍ର ଗତିରେ ଲୋକମାନଙ୍କର ଜିନା ମଧ୍ୟ ସମ୍ଭବତଃ ବଡ଼ ମୁସ୍କିଲ ହୋଇପାରିବ। କାରଣ ଲଗାତାର ପାକିସ୍ତାନରେ ବଢ଼ୁଥିବା ଦରଦାମ ଏବଂ ଅନିୟନ୍ତ୍ରିତ ଦରଦାମ ହିଁ ଆଗାମୀ ଦିନରେ ପାକିସ୍ତାନକୁ ନିଶ୍ଚିତ ମାତ୍ରାରେ ପାକିସ୍ତାନ ଜନତାଙ୍କୁ ପ୍ରାୟ ପ୍ରାୟ ଗରିବର ସୀମାରେଖା ତଳକୁ ଭିଡ଼ି ନେବ। ଏମିତି ଆକଳନ କରାଯାଉ କି ଧରାଯାଉ ପାକିସ୍ତାନର ସ୍ଥିତିରେ ବର୍ତ୍ତମାନ 7% ମହଙ୍ଗା ଦର ବଢ଼ିଥିବା ବେଳେ ଗୋଟିଏ ପରିବାର ନିଜ ପରିବାରକୁ ଚଳାଇବା ପାଇଁ ଲକ୍ଷେ ଟଙ୍କା ଖର୍ଚ୍ଚ କରୁଛି। ଯଦି ବର୍ତ୍ତମାନର ସ୍ଥିତି ଏମିତି ଲାଗି ରହେ, ଆଗାମୀ 10 ବର୍ଷରେ ଗୋଟିଏ ପରିବାର ସେଇ ସମାନ ଖର୍ଚ୍ଚ କରି ନିଜ ପରିବାରକୁ ଚଳାଇବା ପାଇଁ ପ୍ରାୟ ପ୍ରାୟ 2ରୁ 2.5 ଲକ୍ଷ ଟଙ୍କା ଖର୍ଚ୍ଚ କରିବ। ଯଦି କୌଣସି ଦେଶରେ ସର୍ବୋଚ୍ଚ 15% ବି ଦରଦାମ ବଢ଼ିଯାଏ, ତାହେଲେ ଏହା ସମ୍ପୂର୍ଣ୍ଣ ଦେଶ ପାଇଁ ଏକ ବିରାଟ ସଙ୍କଟ ବୋଲି ଆଲୋଚନା କରାଯିବା ଅନେକ ବାର ଆମେ ଦେଖିଛେ। କିନ୍ତୁ ପାକିସ୍ତାନ ସମ୍ଭବତଃ ଏହି ସୀମାରେଖାରୁ ବହୁ ଉର୍ଦ୍ଧ୍ୱରେ ରହିଛି ଏବଂ ପାଖାପାଖି 25ରୁ 26% ଦରଦାମ ମହଙ୍ଗା ସମ୍ପୂର୍ଣ୍ଣ ରୂପରେ ପାକିସ୍ତାନ ପାଇଁ ଏକ ସଙ୍କଟ ନୁହଁ, ବରଂ ଏହି ସଙ୍କଟରେ ଗୁଡ଼େଇ ହୋଇଯାଇଥିବା ଏକ ବିରାଟ ପରିବେଶ ବୋଲି ଚିନ୍ତା କରିବାକୁ ହୁଏ। ଏବଂ ଏହି ସ୍ଥିତି ଯଦି ଲାଗି ରହେ, ତାହେଲେ ସମ୍ଭବତଃ ପାକିସ୍ତାନରେ ଖୁବ୍ ଶୀଘ୍ର 2ରୁ 3 କୋଟି ଲୋକ ବା ମଧ୍ୟବିତ୍ତ, ନିମ୍ନ ମଧ୍ୟବିତ୍ତ ଲୋକ ମଧ୍ୟ ଗରିବର ସୀମାରେଖା ତଳେ ଚାଲି ଆସିବେ। ଯଦି ଆମେ ପାକିସ୍ତାନର ଏଇ ଯେଉଁ ଅର୍ଥନୀତିକୁ ଦେଖିବା, ତାହେଲେ ବଡ଼ ମୁସ୍କିଲରେ ପାକିସ୍ତାନର ଯେଉଁ ବୈଦେଶିକ ମୁଦ୍ରା ଭଣ୍ଡାରର ସଂରକ୍ଷଣ କଥା ଅଛି, ତାହେଲେ ଯେଉଁ ରିଜର୍ଭ କଥା ଅଛି, ଫରେନ୍ ରିଜର୍ଭ କଥା ଅଛି, ଏଥିରେ ମାତ୍ର 8 ବିଲିୟନ ଡଲାର ରହିଛି। ତା ବି ବହୁ ସମୟରେ ସାଉଦି ଆରବ ତରଫରୁ, ଏବେ ନିକଟରେ ଇଣ୍ଟରନ୍ୟାସନାଲ ମନିଟାରୀ ଫଣ୍ଡ ତରଫରୁ 1.1 ବିଲିୟନ ଡଲାରର ଋଣ ଆଦି ଇତ୍ୟାଦିକୁ ବଡ଼ ଚାଲାକିର ସହ ପାକିସ୍ତାନ ନିଜର ବୈଦେଶିକ ମୁଦ୍ରା ରିଜର୍ଭରେ ଦେଖାଇ ନିଜର ଟଙ୍କାକୁ ବଞ୍ଚେଇବା ପାଇଁ ପ୍ରୟାସ ତ ଜାରି ରଖିଛି। କିନ୍ତୁ ଏହା କ'ଣ ପାକିସ୍ତାନ ପାଇଁ ଉପଯୁକ୍ତ କି? ଯଦି ଆମେ ବୈଦେଶିକ ମୁଦ୍ରା ଭଣ୍ଡାରର ସଂରକ୍ଷଣର ତାଲିକା ଦେଖିବା, ତାହେଲେ ବିଶ୍ୱରେ ଚାଇନା ତ 1 ନମ୍ବର, ଭାରତ ହେଉଛି 4 ନମ୍ବର। ଏବଂ ଏହି ତାଲିକାକୁ ଯଦି ଦେଖିବା, ପାକିସ୍ତାନକୁ ଆପଣ ବହୁ ସମୟ ଧରି ଖୋଜିବା ପରେ ଉତ୍ତର କୋରିଆ ତଳକୁ ହିଁ ପାଇବେ ବା 81 ନମ୍ବରରେ ପାଇବେ। ଆପଣ ବି ଚକିତ ହୋଇଯିବେ, ଯେଉଁ ଉତ୍ତର କୋରିଆରେ ଅନେକ ଗୁଡ଼ିଏ ପ୍ରତିବନ୍ଧକ ଲାଗିଛି, ଯେଉଁଠି ଖାଦ୍ୟ ସୁରକ୍ଷା ସମସ୍ୟା ରହିଛି, ଅଧିକାଂଶ ଦେଶ ସହ ଏହାର ଯୋଗାଯୋଗ ନାହିଁ, ଏଭଳି ଏକ ଦେଶ ଠାରୁ ମଧ୍ୟ ପାକିସ୍ତାନ ବୈଦେଶିକ ମୁଦ୍ରା ଭଣ୍ଡାର ସଂରକ୍ଷଣର ତାଲିକାରେ ତଳେ ରହିଛି ଏବଂ ମୋଟାମୋଟି ଏହା ତଳକୁ ଫିନଲାଣ୍ଡ ରହିଛି। ଯଦି ଫିନଲାଣ୍ଡ କଥା ଆମେ କହିବା, ତାହେଲେ ଆପଣ କହିବେ ଫିନଲାଣ୍ଡ ସମ୍ଭବତଃ ଏକ ବିକାଶ କରୁଥିବା ରାଷ୍ଟ୍ର, ଏକ ଉନ୍ନତ ରାଷ୍ଟ୍ର, ଏହା କେମିତି ପାକିସ୍ତାନ ତଳରେ ରହିଲା? କାରଣ ଫିନଲାଣ୍ଡରେ 55 ଲକ୍ଷ ଏହାର ଜନସଂଖ୍ୟା। ଦ୍ୱିତୀୟରେ ଏମାନେ ଅତ୍ୟଧିକ ସୁନାକୁ ସଂରକ୍ଷିତ କରି ରଖିଛନ୍ତି। ତେଣୁ ସମ୍ଭବତଃ ସୁନାକୁ ସଂରକ୍ଷିତ କରି ଅଧିକା ରଖୁଥିବା ଫିନଲାଣ୍ଡରେ ଡଲାର ଆକାରରେ ଯଦି ଆମେ ସଂରକ୍ଷଣ କଥା କହିବା, ତାହେଲେ ଏହା ନିଶ୍ଚିତ ମାତ୍ରାରେ ପାକିସ୍ତାନରୁ କମ୍ ରହିବ। କିନ୍ତୁ ପାକିସ୍ତାନ ଜନସଂଖ୍ୟା ତ 22ରୁ 23 କୋଟି। ଏଥିରୁ ଯଦି ଦରଦାମ ହୁ ହୁ ହୋଇ ବଢ଼ି ଚାଲେ, ତାହେଲେ ବର୍ତ୍ତମାନ ସ୍ଥିତିରୁ ଯଦି ଅନୁମାନ କରାଯାଏ, ଆଗକୁ ଚାଲି ଅନେକ କୋଟି ଲୋକ ଗରିବର ସୀମାରେଖା ତଳକୁ ଚାଲି ଆସିବେ। ଏବଂ ସମ୍ଭବତଃ ଏଭଳି ଏକ ପରିବେଶ ପାକିସ୍ତାନରେ ଧୀରେ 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 ସର୍ବତ୍ର ଗ୍ରାସ କରି ଆସୁଥିବା ବେଳେ ସାଂସଦ ଜଣକ ଯେଉଁ ଉଦ୍ବେଗ ପ୍ରକାଶ କରିଛନ୍ତି, ଏହା ନିଶ୍ଚିତ ମାତ୍ରାରେ ପ୍ରଣିଧାନ ଯୋଗ୍ୟ। ଏବଂ ସବୁଠାରୁ ବଡ଼ କଥା ହେଲା ରାଜନୈତିକ ଅସ୍ଥିରତା, ଇମ୍ରାନ ଖାନ ଜେଲରେ। ଦୁଇରେ ଆତଙ୍କବାଦର ଯେଉଁ କଳା ବାଦଲ, ଏହା ମଧ୍ୟ ପାକିସ୍ତାନ ପାଇଁ, ପାକିସ୍ତାନ ଅର୍ଥନୀତି ପାଇଁ ଏକ ବିରାଟ ପ୍ରତିବନ୍ଧକ। ଏକଥା ମଧ୍ୟ ସମସ୍ତେ ଜାଣିଛନ୍ତି। ତା ସତ୍ତ୍ୱେ ବି ଘୁରି ବୁଲି ସତ୍ତା ଏବଂ ଏହାର ଚିନ୍ତାଧାରା, ବୈଶ୍ୱିକ ରାଜନୀତି, କୂଟନୀତି, ନୀତି ନିଷ୍ପତ୍ତି ଆଦି ସବୁକିଛି ପାକିସ୍ତାନର ଉନ୍ନତିରେ ଏକ ପ୍ରକାରର ପରିବେଶକୁ ଜନ୍ମ ଦେଇ ନ ପାରୁଥିବା ଅପାରଗତା ହିଁ ସମ୍ଭବତଃ ସାଂସଦକୁ ଏଭଳି ବୟାନ ଦେବା ପାଇଁ ବାଧ୍ୟ କରିଛି। ଏକଥା ବହୁ ରାଜନୈତିକ ବିଶାରଦ ପ୍ରକାଶ କରିଛନ୍ତି।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।